ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର କରିବେ ଉଦ୍ଘାଟନ। ନକ୍ସଲ ଦମନ ଓ ବିପର୍ଯ୍ୟୟ ମୁକାବିଲା ନେଇ ରାଜ୍ୟ ସହ ଆଲୋଚନା। ଅପରାହ୍ନରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ, ରାଜ୍ୟ ବିଜେପିକୁ ଦେବେ ବିଜୟ ମନ୍ତ୍ର। ଜମ୍ମୁ କାଶ୍ମୀର କୁଲଗାଁରେ ଆତଙ୍କୀଙ୍କ ସହ ଏନକାଉଣ୍ଟର, ଗୁରୁତର ଆହତ 3 ଯବାନ ଶହୀଦ। ଏବେ ବି 3 ଆତଙ୍କୀ ଲୁଚି ରହିଛନ୍ତି। ପୁରା ଇଲାକାରେ ଚାଲିଛି ସର୍ଚ୍ଚ ଅପରେସନ। ମଣିପୁରରେ ପୁଣି ହିଂସା, ଦୁଇ ଗୋଷ୍ଠୀ ମୁହାଁମୁହିଁ, 3 ଜଣଙ୍କ ମୃତ୍ୟୁ। ବଫର ଜୋନ୍ ଭିତରକୁ ପଶି ହମଲା କରିଥିଲେ ଉପଦ୍ରବକାରୀ। କିଛି ଘରକୁ ମଧ୍ୟ ଜଳାଇ ଦେଇଥିବା ସୂଚନା। 21 ଜିଲ୍ଲାରେ ବର୍ଷା, ବନ୍ୟା ବିତ୍ପାତ, 4,11,000 ଲୋକ ପ୍ରଭାବିତ। ବିପଦ ସଂକେତ ତଳେ ବହୁଛି ବୈତରଣୀ ଏବଂ ମହାନଦୀ। ହେଲେ କମିନି ଜଳବନ୍ଦୀ ଲୋକଙ୍କ ଦୁର୍ଦ୍ଦଶା। ସେପଟେ ହୀରାକୁଦରେ ଖୋଲିଲା 12 ଗେଟ୍, 620 ଫୁଟ ଟପିଲା ଜଳସ୍ତର। କେନ୍ଦୁଝର ପାଟଣା ଅଞ୍ଚଳରେ ଗୋଠଛଡ଼ା ଦନ୍ତାର ଉପଦ୍ରବ, ଭାଙ୍ଗିଲାଣି 10ରୁ ଅଧିକ ଘର। ସ୍ଥାନୀୟ ଲୋକେ ଆତଙ୍କିତ। ଶୀଘ୍ର ହାତୀକୁ ଘଉଡ଼ାଇବା ଲାଗି ବନ ବିଭାଗ ନିକଟରେ ତେଜିଲା ଦାବି। ଆଜି ଚନ୍ଦ୍ର କକ୍ଷପଥରେ ପହଞ୍ଚିବ ଚନ୍ଦ୍ରଯାନ 3। ଆଜି ସନ୍ଧ୍ୟା 7ଟାରେ ଚନ୍ଦ୍ର କକ୍ଷରେ ପ୍ରବେଶ କରିବା ନେଇ ଇସ୍ରୋର ସୂଚନା। ଏଯାଏଁ ଅତିକ୍ରମ କରିସାରିଲାଣି 66% ରାସ୍ତା। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ଲକ୍ଷ୍ୟ।